ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂହଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି ଜାତୀୟ ଜନଜାତି କମିଶନର। ଆସନ୍ତା 27 ତାରିଖ ଦିନ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଚିଠି ଲେଖିଛନ୍ତି ଜାତୀୟ ଜନଜାତି କମିଶନର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଦ୍ୱିମୁଣ୍ଡି ଗାଁର ଆଦିବାସୀ ଉତ୍କଳ ଆଲୁମିନା ପ୍ରକଳ୍ପ ଯୋଗୁଁ ହେଉଥିବା ସମସ୍ୟା ନେଇ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ମାମଲାରେ ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂହଙ୍କୁ ତିନିଥର ସମନ କରାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିବାରୁ ଗିରଫ ପରୱାନା ଜାରି କରିଛନ୍ତି ଆୟୋଗ। ଫୋନ୍ ଲାଇନ୍ରେ ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ସବନମ, ପ୍ରକୃତରେ ତିନି ତିନି ଥର ଆୟୋଗ ନିର୍ଦ୍ଦେଶ ଦେଇଥିଲେ ହାଜର ହେବା ପାଇଁ, କିନ୍ତୁ ଏକଥାକୁ ମାନି ନାହାନ୍ତି ରାୟଗଡ଼ା ଜିଲ୍ଲାପାଳ। ତେଣୁ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଯାହା ପଦକ୍ଷେପ ରହିଛି, ଗିରଫ ପରୱାନା ଜାରି କରାଯାଇଛି ଆୟୋଗଙ୍କ ତରଫରୁ। ଏନେଇକି ଅଧିକ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଏଇ ବାବଦରେ ପୁଲିସ ଡିଜିପିଙ୍କୁ ମଧ୍ୟ ଲେଟର ଲେଖିଛନ୍ତି। 20 ତାରିଖର ଲେଟର ରଖାଯାଇଛି ଯେ ତାଙ୍କୁ ଆପଣ ଅରେଷ୍ଟ ୱାରେଣ୍ଟ ବା ପରୱାନା ଜାରି କରିଛନ୍ତି ଆରେଷ୍ଟ ପାଇଁ ଏବଂ ବାରମ୍ବାର ତିନିଥର ତାଙ୍କୁ ହାଜିର ହେବା ପାଇଁ କୁହାଯାଇଥିଲା। ଏବଂ ଖାସ କରିକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଯୋଉ ଦୁଇମୁଣ୍ଡି ଗାଁର ଲୋକ ଅଛନ୍ତି, ସେମାନେ ଉତ୍କଳ ଆଲୁମିନିଆ ପ୍ରକଳ୍ପ ଯୋଗୁଁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବାରମ୍ବାର ସେମାନେ ଆୟୋଗକୁ ଆସିଥିଲେ ଏବଂ ଆୟୋଗରେ ଏନେଇ ଅଭିଯୋଗ କରିଥିଲେ ଏବଂ ଆୟୋଗ ବାରମ୍ବାର ସମନ ଜାରି କରିଥିଲା ଯେ ଆପଣ ଆସିକି ହାଜର ହୁଅନ୍ତୁ ଜିଲ୍ଲାପାଳ ସ୍ଵଧାଦେବ ସିଂଙ୍କୁ, ଏବଂ ସେ ଅନେକ ଗୁଡ଼ିଏ କାରଣ ଦେଖେଇକି ହାଜିର ହଉନଥିଲେ, ଯାହା ଏନସିଏସଟି ତରଫରୁ କୁହାଯାଇଛି। ଏବଂ ତିନିଥର ଯେତେବେଳେ ସେ ହାଜିର ହେଲେ ନାହିଁ, ବର୍ତ୍ତମାନ ତାଙ୍କୁ ଗୋଟେ ଡିଜିପିଙ୍କୁ ଗୋଟେ ଲେଟର ଲେଖାଯାଇଛି ଏବଂ ସେ ଲେଟର ଏହା କୁହାଯାଇଛି ଯେ ଆପଣ କୁ ଆମେ ଆସିବା ପାଇଁ କହିଥିଲୁ, ଆପଣ ହାଜର ହେଇନଥିଲେ, ତେଣୁକରି ଆର୍ଟିକଲ ଆପଣଙ୍କର ସିଭିଲ କୋର୍ଟର କ୍ଲଜ 8, ଆର୍ଟିକଲ 338A Constitution of India ଅଣ୍ଡରରେ ତାଙ୍କୁ ସମନ କରାଯାଇଛି ଏବଂ ଅରେଷ୍ଟ ୱାରେଣ୍ଟ ତାଙ୍କ ନାଁରେ ଲେଟର ଯାଇଛି ଏବଂ ଡିଜିପିଙ୍କୁ କୁହାଯାଇଛି ଯେ 27 ତାରିଖ ସକାଳ 11ଟା ବେଳେ ତାଙ୍କୁ ଆସିକି ଏନସିଏସଟି ଆୟୋଗରେ ହାଜର କରାଇବା ପାଇଁ। ତେବେ ଦେଖିବାକୁ ରହିବ, କାରଣ ୟା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ସିଏ ଆସିଥିଲେ ଏବଂ ହାଜିର ହେଇଥିଲେ ଏନସିଏସଟି ରେ ଏବଂ ବର୍ତ୍ତମାନ 27 ତାରିଖରେ ଯେହେତୁ ଜିଲ୍ଲାପାଳଙ୍କୁ ପୁଣି ଥରେ ହାଜିର ହେବା ପାଇଁ କୁହାଯାଉଛି, ତ ଦେଖିବାକୁ ରହିବ ଯେ ଏଇ ସମନରେ ସେ ଆସୁଛନ୍ତି ନା ନାହିଁ ଏବଂ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି ଆୟୋଗ ତରଫରୁ।
ନିଶ୍ଚିତ ଭାବରେ ସବନମ ଆଦେନୀ, କିନ୍ତୁ ଯେହେତୁ ଗିରଫ ପରୱାନା ଜାରି କରାଯାଇଛି, ଆପଣ ଯେମିତି କହିଲେ ଇଏ ସମ୍ବିଧାନ ଅନୁଯାୟୀ ହିଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ତେଣୁ ନିଶ୍ଚିତ ଭାବରେ ଆଶା କରିବା ରାୟଗଡ଼ା ଜିଲ୍ଲାପାଳ ଯାଇକି ହାଜର ହେବେ ଜାତୀୟ ଜନଜାତି କମିଶନରଙ୍କ ପାଖରେ। ସବନମ ଆଦେନୀ ଥିଲେ ନୂଆଦିଲ୍ଲୀରୁ, ଏ ନେଇକି ଅଧିକ ସୂଚନା ଦେଉଥିଲେ।